ଯେତେବେଳେ ଗୋବିନ୍ଦ ସାହୁକୁ ଗିରଫ କରାଯିବା ପରେ କୋର୍ଟରେ ତାଙ୍କୁ ହାଜର କରାଯାଉଛି, ସେତେବେଳେ ଗୋଟିଏ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳୁଛି, ଯାହା ବର୍ତ୍ତମାନ ସମୟରେ ଆଉ ଏକ ତାଜା ଖବର ଆପଣ ସେଇ ଚିତ୍ର ଦେଖିପାରୁଛନ୍ତି। ଗୋବିନ୍ଦ ସାହୁକୁ କୋର୍ଟରେ ଯେତେବେଳେ ହାଜର କରାଯାଉଛି, କୋର୍ଟ ବାହାରେ କେମିତି ଗୋଟିଏ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଯାଉଛି ଏବଂ ବଡ଼ କଥା ହେଉଛି ପୋଲିସର ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ହୁଏତ କୌଣସି ପ୍ରୀତିକର ପରିସ୍ଥିତି ନ ଘଟୁ ବା ବିଶୃଙ୍ଖଳା ନ ଘଟୁ, ସେ ଦିଗରେ ମଧ୍ୟ ପୋଲିସ ସଜାଗ ରହିଛି। ଯେଉଁଭଳି ଭାବେ ମମିତା ମେହେରଙ୍କ ହତ୍ୟା ଘଟଣା କେଉଁଠି ନା କେଉଁଠି ସମସ୍ତଙ୍କ ଭିତରେ ଗୋଟିଏ ଅସନ୍ତୋଷ ବଢ଼ାଇ ଦେଇଛି, ଏସବୁ ଭିତରେ କୋର୍ଟ ବାହାରର ଚିତ୍ର ଆପଣ ଦେଖିପାରୁଛନ୍ତି। ଯେତେବେଳେ ଗୋବିନ୍ଦ ସାହୁକୁ ଏପଟେ କୋର୍ଟରେ ହାଜର କରାଯାଉଛି, ସେତେବେଳେ ବାହାରେ କିଛି ଏହିଭଳି ସ୍ଥିତି ଦେଖିବାକୁ ମିଳିଥିଲା। ତ ଆମ ପ୍ରତିନିଧି ପୁଷ୍ପକେତୁ ବେହେରା ଯୋଡ଼େଇଛନ୍ତି। ପୁଷ୍ପକେତୁ, ଯେଉଁ ସୂଚନା ଆସୁଛି ଯେ କୋର୍ଟ ବାହାରେ ଗୋଟିଏ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା ଗୋବିନ୍ଦ ସାହୁକୁ ହାଜର କରିବା ବେଳେ, କ'ଣ ରହୁଥିଲା ପୁରା ଘଟଣା?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ଆମେ ଦେଖୁଥିଲୁ ଘଟଣା, ତିନିଟା ବୋଲେରୋରେ ଯୋଉ ସ୍ପିଡରେ ଯାଇଥିଲା ପୋଲିସ, ଯୋଉ ସ୍ପିଡରେ ଗଲା, ବଙ୍ଗୋମୁଣ୍ଡା ଥାନାରେ ପ୍ରଥମେ ଏଣ୍ଟର କଲା ପରେ କୋର୍ଟକୁ ନେଇ ନଥିଲା। ଯେହେତୁ ସେଇଠି ଯୋଉ କୋର୍ଟ ବାବୁ ଯିଏ ଅଛନ୍ତି ସେଠି ନଥିଲେ, ସେଇଥିପାଇଁ ସାଙ୍ଗେ ସାଙ୍ଗେ ସେ ଥାନାକୁ ଗଲା ପରେ ଥାନାରୁ ନେଇକି ଏମାନେ ଅଧଘଣ୍ଟା ପରେ ଯାଇକି କୋର୍ଟରେ ପ୍ରଡ୍ୟୁସ କରିଥିଲେ। କୋର୍ଟକୁ ପହଞ୍ଚୁ ପହଞ୍ଚୁ ସେମାନେ ଥାନାରେ ବହୁତ ଭିଡ ହେଇଯାଇଥିଲା। ଆଖପାଖ ଅଞ୍ଚଳର ଲୋକ ବି ସେଠି ଭିଡ ହେଇଥିଲେ, କିନ୍ତୁ କିଛି ଦଳୀୟ କର୍ମୀ ଯିଏ ଅଛନ୍ତି ତାକୁ ବିରୋଧ କରିଥିଲେ ସେ ଜାଗାରେ, ତାକୁ ଏଇଠି ଫାଶୀ ଦିଆଯାଉ। ତାପରେ ପରେ ମାନେ କିଛି ଉତ୍ତେଜନାମୂଳକ ସ୍ଥିତି ଦେଖିବାକୁ ମିଳିଥିଲା।
ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି କି ନା ସେଇଭଳି ଲୋକଙ୍କର ବିରୋଧ ଜାରି ରହିଛି? କଣ ଦେଖୁଛନ୍ତି ଚିତ୍ର, ତାଜା ଚିତ୍ର?
ଏବେ ସ୍ଥିତି ଟିକେ ସମ୍ଭାଳ ଅଛି। ପୋଲିସ ବ୍ୟାରିକେଡ କଲା ପରେ ଗେଟ୍ ଭିତରକୁ ନିଶ୍ଚିତ ଭାବରେ ଗାଡି ନେଇକି ଡାଇରେକ୍ଟ ପଶେଇଲେ। ତାପରେ ଆମେ ବି କିଛି ଭିଜୁଆଲ ପାଇପାରୁନୁ, ଯୋଉଥିପାଇଁ ଗେଟ୍ ଟା ଲକ୍ କରିଦେଇଛନ୍ତି ଆଉ ଲୋକ ବି ଶାନ୍ତ ହେଇକି ଅଛନ୍ତି ଏବେ ରୋଡ ଉପରେ।
ତେ ପୁଷ୍ପକେତୁ, ଦେଖନ୍ତୁ, ଏଇ ଘଟଣା କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ବଢାଉଛି, କାହିଁକି ନା ଲୋକ ଏଇ ଘଟଣାକୁ ବିରୋଧ କରି କେମିତି ଗୋବିନ୍ଦ ସାହୁକୁ ଶାସ୍ତି ଦିଆଯାଉ, କେମିତି ମମିତାଙ୍କୁ ନ୍ୟାୟ ମିଳୁ, ବର୍ତ୍ତମାନ ସମୟରେ ଏଭଳି କିଛି ଆହ୍ୱାନ ନେଇ ଲୋକ ରାଜରାସ୍ତାକୁ ଓହ୍ଲାଉଛନ୍ତି। ତେବେ ବଡ଼ କଥା ହେଉଛି ପୁଷ୍ପକେତୁ, ଗୋବିନ୍ଦ ସାହୁକୁ ସୁରକ୍ଷା କେମିତି ପୋଲିସ ଯୋଗାଇବ, କେମିତି କୋର୍ଟରେ ସୁରକ୍ଷିତ ଭାବେ ତାକୁ ହାଜର କରାଯିବ ଏବଂ କୋର୍ଟର ରାୟ କ'ଣ ହେଉଛି, ଏ ତମାମ ଦିଗକୁ ଯଦି ଆମେ ଦେଖି ଆଲୋଚନା କରିବା, ସେ ନେଇ ଅପଡେଟ୍ ଖବର କ'ଣ ରହୁଛି?
ଦେଖନ୍ତୁ ଲିପି, ଆମେ ଏଠି ଯୋଉ ପୋଲିସ ମୁତୟନ କରାଯାଇଛି ଏହାର ସୁରକ୍ଷା ପାଇଁ କରାଯାଇଥିଲା। ଆପଣ ଦେଖିବେ ଯଦି ବଲାଙ୍ଗୀରରୁ ଯୋଉ ପଟେ ବାହାରିଛନ୍ତି, ବଲାଙ୍ଗୀରରୁ ନେଇକି ଆସିଲା ବେଳେ ବଲାଙ୍ଗୀର, ପାଟନାଗଡ଼, କଣ୍ଟାବାଞ୍ଜି ଅପ୍ ଟୁ ବଙ୍ଗୋମୁଣ୍ଡା ତକ ସବୁ ରାସ୍ତାରେ ପୋଲିସ ଛାଉଣି ଅଛନ୍ତି। ଛକ ଛକରେ ପୋଲିସ ଛାଉଣି ରହିକି ତା ସିକ୍ୟୁରିଟି କେମିତି ରହିବ ଭଲରେ, କାଲି କୋଉଠି ପୁଣି ଆଉଥରେ ପଲାୟନ କରିବାର ଚେଷ୍ଟା କରିବ ଗୋବିନ୍ଦ, ସେଇଥିପାଇଁ ପୋଲିସ ପୁରା ଛାଉଣି କରିକି ତାକୁ ସିକ୍ୟୁରିଟି ହିସାବରେ ପୁରା କୋର୍ଟରେ ପ୍ରଡ୍ୟୁସ କରିଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ବିଜେପି ହଉ ବା କଂଗ୍ରେସ ହଉ, ଏଇ ଦଳର ଯୋଉ କର୍ମୀ ମାନେ ଅଛନ୍ତି ସବୁ ଜାଗା ଜାଗାରେ ରହିକି ଏହାର ବିରୋଧ କରୁଛନ୍ତି, କେମିତି ୟାକୁ ଶାସ୍ତି ମିଳୁ, ପରିବାର ଯୋଉଟା କହୁଛନ୍ତି ସେଇ ହିସାବରେ ତାକୁ ନ୍ୟାୟ ମିଳୁ, ୟାକୁ କେମିତି ଗୋବିନ୍ଦ ସାହୁକୁ ଫାଶୀ ହଉ, ସେ ଚେଷ୍ଟାରେ ସମସ୍ତେ ଲାଗି ରହିଛନ୍ତି।
କିନ୍ତୁ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଏପଟେ ବିରୋଧୀ ବିଜେପି, କଂଗ୍ରେସ ମଧ୍ୟ ଘଟଣାକୁ ନେଇ ଗୋଟିଏ ବିରୋଧ ପ୍ରଦର୍ଶନ କରୁଛନ୍ତି, କାହିଁକି ନା କିଛି ବରିଷ୍ଠ ଯେଉଁ ରାଜନୈତିକ ଦଳର ବ୍ୟକ୍ତିଙ୍କ ନାଁ ମଧ୍ୟ କୁହାଯାଉଛି ଯେ ଗୋବିନ୍ଦ ସାହୁଙ୍କ ସହ ତାଙ୍କର ସମ୍ପୃକ୍ତି ରହୁଛି। କିନ୍ତୁ ବଡ଼ କଥା ହେଉଛି ଗୋଟିଏ ପ୍ରଶ୍ନ ଆସୁଛି ଯେ ଏ ତମାମ ହତ୍ୟାକାଣ୍ଡ କଥା ଯଦି ଆମେ ଆଲୋଚନା କରିବା, କେମିତି ପୋଲିସ ପକ୍ଷରୁ ଯେଉଁ ସୂଚନା ରହୁଛି ଯେ ଗୋବିନ୍ଦ ସାହୁ ମମିତାଙ୍କୁ ନିଜ କାରରେ ନେଉଛନ୍ତି, ତାପରେ ହତ୍ୟା କରୁଛନ୍ତି, ତାପରେ କେମିତି ପୋଡ଼ି ଦେଉଛନ୍ତି, ଏ ଘଟଣାରେ କେବଳ ସେ ଏକୁଟିଆ ଥିଲେ ନା ତାଙ୍କୁ ଆଉ କେହି ସହଯୋଗ କରୁଥିଲେ, ସେ ନେଇ କିଛି ତଥ୍ୟ ମିଳିପାରୁଛି କି?
ନିଶ୍ଚିତ, ଆମେ ପରିବାରର କିଛି ସମ୍ପର୍କ ସହିତ କାଲି କଥା ହେଇଥିଲୁ। ଘଟଣାସ୍ଥଳରୁ ଯାଇକି ଯେତେବେଳେ ଆସିଥିଲେ, ସବୁ ତଥ୍ୟ ଯେତେବେଳେ ସାମ୍ନାରେ ରଖିଲା ପୋଲିସ କି ଏମିତିଆ ଜିନିଷ ସବୁ ଆମକୁ ମିଳିଛି, ବେକର ଚେନ୍ ହଉ ବା ଗୋଡର ପାୟଲ ହଉ, ଯୋଉଟା ମିଳିଛି ସବୁ ଚିହ୍ନଟ ହେଲା ପରେ ଆଗାମୀ ଦିନରେ ଯୋଉ ଦେଖା ହେଲା କି କାର ଭିତରୁ, କାର ଡିକିରୁ ଯୋଉ ମୁଣ୍ଡର ଚୁଟି ପାଇଛନ୍ତି, ତା ଭିତରେ କାରରେ ଯୋଉ ସିଟ୍ ଫାଟିଛି, ଏଇ ସବୁ ଦିଗକୁ ଦେଖିଲେ ପରିବାର ନିଶ୍ଚିତ ଭାବରେ କହୁଛନ୍ତି କି ଏଇଟା ନେଇକି ଯୋଉ କଳାହାଣ୍ଡିରେ ଯାଇକି ମର୍ଡର କରିଛନ୍ତି, ତାପରେ ଆଣିକି ଏଇଠି ପୋତିଛନ୍ତି। ପୋତିବାରେ ତାର ମାନେ ପ୍ରଥମେ ତାକୁ ଜାଲିଛନ୍ତି, ଜାଲିଲା ପରେ ପୁଣି ନିର୍ମମ ଭାବରେ ତାକୁ ପୋତିଛନ୍ତି। ସେଇଟା ପରିବାର ଲୋକ କହୁଛନ୍ତି କି ଏମିତିଆ ନିର୍ମମ ଭାବରେ ମର୍ଡର କରିଥିବା ଲୋକଙ୍କୁ ନିଶ୍ଚିତ ଭାବରେ ଫାଶୀ ଦିଆଯିବା କଥା। ତା ସହିତ ଯେତେ ଜଣ ସଂଶ୍ଳିଷ୍ଟ ଅଛନ୍ତି, ଏକା ନୁହଁ, ଗୋବିନ୍ଦ ସାଙ୍ଗେ ସାଙ୍ଗେ ତା ଯୋଉ ଜେସିବି ଡ୍ରାଇଭର ଅଛି, ଗୋବିନ୍ଦ ସାଙ୍ଗରେ ଯିଏ ରହୁଥିଲା ତାର ସମ୍ପର୍କୀୟ, ଏ ସମସ୍ତଙ୍କର ଯୋଉ ସମ୍ପୃକ୍ତି ରହୁଛି, ସମସ୍ତଙ୍କୁ ଗୋଟେ ଜାଗାରେ କରିକି ପୋଲିସ ନିଶ୍ଚିତ ଭାବରେ ୟାଙ୍କୁ ଫାଶୀ ଦଣ୍ଡ ଦେବ ବୋଲି ପରିବାର ଲୋକ ଏପର୍ଯ୍ୟନ୍ତ ବିଶ୍ୱାସ ରଖିଛନ୍ତି। ଲିପି।
ନିହାତି ରୂପେ ମମିତାଙ୍କ ପରିବାର ପକ୍ଷରୁ ମଧ୍ୟ ପୋଲିସ ଉପରେ ଗୋଟେ ବିଶ୍ୱାସ ରହିଛି ଯେ ତାଙ୍କୁ ନ୍ୟାୟ ମିଳିବ। ଧନ୍ୟବାଦ ପୁଷ୍ପକେତୁ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଯାହା ଖବର ମଧ୍ୟ ଦେଉଥିଲେ ଯେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିଲା କୋର୍ଟ ବାହାରେ, ତା ବର୍ତ୍ତମାନ ସମୟରେ ନିୟନ୍ତ୍ରଣାଧୀନ ରହିଛି। କିନ୍ତୁ ଛକ ଛକରେ ବିରୋଧୀ ବିଜେପି ଏବଂ କଂଗ୍ରେସ ପକ୍ଷରୁ ଏ ଘଟଣାକୁ ନେଇ ଜୋରଦାର ବିରୋଧ କରାଯାଉଛି, ପ୍ରତିବାଦ କରାଯାଉଛି।